ଜଗିଛନ୍ତି ବନ୍ଧୁକଧାରୀ ପୋଲିସ, ଭିତରେ ଚାଲିଛି ନିଧୁମ କପି। ଏ ଦୃଶ୍ୟ କେଉଁ ଉପାନ୍ତ ଅଞ୍ଚଳରେ ନୁହେଁ, ଏ ଖୋଦ୍ ଗଣଶିକ୍ଷା ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ଏକ ସ୍କୁଲର ଦୃଶ୍ୟ। ନିମାପଡ଼ା ବ୍ଲକ ଅଧୀନ ହରିପୁର ପଞ୍ଚାୟତର ହରିପୁର ଆଦର୍ଶ ବିଦ୍ୟାଳୟର ଦୃଶ୍ୟରେ, ଯେଉଁଠି ଚାଲିଛି ଏସ୍ଓଏସ୍ସି ସେକେଣ୍ଡାରୀ ବୋର୍ଡ ଦ୍ୱାରା ପରିଚାଳିତ ଏହି ମ୍ୟାଟ୍ରିକ ପରୀକ୍ଷାରେ ପ୍ରାପ୍ତ ବୟସ୍କ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଉଥିଲେ। ବିଷୟ ଥିଲା ସାହିତ୍ୟ ପରୀକ୍ଷା। ଦେଖନ୍ତୁ କିପରି ଭାବରେ ସାର୍ମାନେ ବେଧଡ଼କ କପି ଯୋଗାଇ ଚାଲିଛନ୍ତି, ପିଲାମାନେ କପି କରି ଚାଲିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ପ୍ରତ୍ୟେକ ପରୀକ୍ଷାର୍ଥୀଙ୍କ ଅଭିଭାବକଙ୍କ ଟଙ୍କାର ଡିଲ୍ ହୋଇଛି। ଫଳରେ ଛାତ୍ରଛାତ୍ରୀମାନଙ୍କୁ ମିଳୁଛି କପି। ଛାତ୍ରଛାତ୍ରୀମାନେ ଖୁଲମଖୁଲା କପି କରି ଚାଲିଛନ୍ତି, ଯାହାର ଭିଡିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ତାପରେ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କୁହନ୍ତି କିଛି କପି ହୋଇନି କିମ୍ବା ଏ ଘଟଣା ତାଙ୍କର ନଜରକୁ ଆସିନି।
ମୁଁ ତ ଆପଣଙ୍କୁ ଚିହ୍ନି ପାରିଲିନି।
ଆଜ୍ଞା, ମୁଁ ଆପଣଙ୍କ ନମ୍ବର ଗଲା ବର୍ଷ ପିଲା ଦେଇଥିଲେ ପରୀକ୍ଷା। ଆଜ୍ଞା।
ହଁ, କୁହନ୍ତୁ।
ମୁଁ ସେଇଠି ଦେଖା ହେଇଥିଲି ଆପଣଙ୍କ ସାଙ୍ଗରେ, ନମ୍ବର ରଖିଥିଲି ଆପଣଙ୍କର।
ହୁଁ ହୁଁ
ସେ ଜଣେ ଆମର ପରୀକ୍ଷା ଦେବେ ଯେ କାଲି ତାଙ୍କର ପରୀକ୍ଷା ଆରମ୍ଭ। କଣ କିଛି ଟିକେ ସାହାଯ୍ୟ କରିହବ?
ଆପଣ ସେ ପିଲା କିଏ ଆପଣଙ୍କର ଅଛନ୍ତି, ଆପଣ ତାଙ୍କରି ଭିତରେ ଯୋଗାଯୋଗ କରନ୍ତୁ, ଆପଣମାନଙ୍କ ଭିତରେ।
ଆଜ୍ଞା।
ଆପଣମାନଙ୍କ ଭିତରେ ପିଲା ସବୁ କିଏ ଅଛନ୍ତି, ଯୋଗାଯୋଗ କରନ୍ତୁ। ଆପଣଙ୍କର ନିମାପଡ଼ା ସେଣ୍ଟର ତ?
ହଁ, ଆପଣଙ୍କ ସ୍କୁଲରେ ପଢିବା ପରା।
ନାଇଁ, ମୁଁ ବୁଝିଲି ଯେ ନିମାପଡ଼ା ତ?
ଆଜ୍ଞା।
ଆପଣ ସେଇ ପିଲାମାନଙ୍କ ସହିତ ଭିତରେ ଯୋଉମାନେ ଅଛନ୍ତି ତାଙ୍କୁ ଟିକେ ଯୋଗାଯୋଗ କରନ୍ତୁ।
ଆଜ୍ଞା।
ହଁ।
ସେ ସାର୍, ସେ ମତେ କହିଲେ ସାର୍ଙ୍କୁ ପଚାର, ଯଦି ସାର୍ କଣ କହିବେ ତାହେଲେ ଆମେ ସବୁ ପ୍ରକାର ଇଏର ପ୍ରସ୍ତୁତ ଅଛୁ। ଆଉ ଯଦି କହିବ ସାର୍
ଇଆଡ଼ିକି ଆଡ଼ିକି ଆସନ୍ତୁ ଆଜ୍ଞା।
ସାର୍ଙ୍କୁ ମୁଁ ମୋ ନମ୍ବର ସାର୍ଙ୍କୁ ଦବ, ସାର୍ ମୋ ସାଙ୍ଗେ କଥା ହେବେ, ନହେଲେ ମୁଁ ସାହାଯ୍ୟ ଯାହା ଚାହିଁବେ ଦିଆହବ ଆଉ।
ନାଇଁ, ମୁଁ କହିବା କଥା ଆପଣମାନଙ୍କ ଭିତରେ କିଛି ପିଲା ଅଛନ୍ତି, ଆମେ ଜଣେଇକିଆ ତ ଏମିତି ହଉନି ଆଜ୍ଞା, ବସନ୍ତୁ।
ଆଜ୍ଞା।
ତେଣୁ ଆପଣ ମାନଙ୍କ ଭିତରେ ସେଇ ପିଲା ଅଛନ୍ତି, ଆପଣ କଲ୍ କରିକି ତାଙ୍କରି ଭିତରେ ଆପଣ ଯୋଗାଯୋଗ କରନ୍ତୁ, ଆପଣମାନଙ୍କ ଭିତରେ।
ଯୋଉ ପିଲା ପରୀକ୍ଷା ଦେବେ?
ଯିଏ ଦଉଛନ୍ତି ଆପଣ, ମୁଁ ମୋ କଥାଟାକୁ ଆପଣ, ଏଇଟା ଫୋନ।
ଆଜ୍ଞା। ନାଇଁ ସାର୍, ଏଇଟା ମୋ ଛୋଟ ଫୋନ ଏଇଟା।
ତେଣୁ ଆପଣ ଆପଣ ନାଇଁ, ଶୁଣନ୍ତୁ, ଆପଣ ଆପଣମାନଙ୍କ ଭିତରେ ଯୋଗାଯୋଗ କରନ୍ତୁ, ମତେ ନୁହେଁ।
ସାର୍।
ସେମାନେ କିଛି କଣ୍ଟାକ୍ଟ କରିକିରି କାମ ଦାମ କଣ କରିକି ଯାଇଛନ୍ତି।
ଆଜ୍ଞା।
ହଁ, ତାଙ୍କୁ କୁହନ୍ତୁ।
ହଁ, ହଉ ସାର୍।
ଏ ଦୃଶ୍ୟ ଅଲଗା ବୟାନ କରୁଥିବା ବେଳେ ପ୍ରଧାନ ଶିକ୍ଷକ ଏହାକୁ ଏଡ଼ାଇ ଦେଇଛନ୍ତି, ଯାହା ସମସ୍ତ ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ତୁରନ୍ତ ଗଣଶିକ୍ଷା ମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରିବା ସହ ଶିକ୍ଷାମଣ୍ଡଳ ଅଧିକାରୀ ଦୃଷ୍ଟି ଦେବାକୁ ନିମାପଡ଼ା ବ୍ଲକର ଜନସାଧାରଣ ଦାବି କରିଛନ୍ତି। ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।